ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଜାଣିବାର ଅଛି। ତେବେ ଏହି ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଆମ ଚ୍ୟାନେଲର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆମ ଜୀବନରେ ବୟସ୍କ ଓ ଗୁରୁଜନମାନଙ୍କର ଖୁବ୍ ଗୁରୁତ୍ୱ ରହିଥାଏ। ଗୁରୁଜନମାନଙ୍କର ବାଣୀ ଜୀବନକୁ ସଠିକ୍ ଦିଗ୍ଦର୍ଶନ ଦେଇଥାଏ। ହିନ୍ଦୁ ଧର୍ମରେ ଆମେ ଜାଣିଛୁ ଯେ କିଛିଟା କାର୍ଯ୍ୟକୁ ସନ୍ଧ୍ୟା ସମୟରେ ବା ସୂର୍ଯ୍ୟାସ୍ତ ପରେ କରିବା ଠିକ୍ ନୁହେଁ, ଯାହାଦ୍ୱାରା ଜୀବନରେ ବିଭିନ୍ନ ସମସ୍ୟାମାନ ଦେଖାଦେଇଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟରେ ବା ସୂର୍ଯ୍ୟାସ୍ତ ସମୟରେ କେଉଁ କାର୍ଯ୍ୟଗୁଡ଼ିକ କରିବା ଠିକ୍ ନୁହେଁ। ପ୍ରଥମରେ ହେଉଛି ନଖ କାଟିବା। ସୂର୍ଯ୍ୟାସ୍ତ ପରେ କଦାପି ନଖ କାଟିବା ଠିକ୍ ନୁହେଁ। ଏହାଦ୍ୱାରା ଆର୍ଥିକ ଅନାଟନ ଘରେ ଦେଖାଦେଇଥାଏ ଏବଂ ଘରକୁ ନକାରାତ୍ମକ ଶକ୍ତିର ଆଗମନ ମଧ୍ୟ ହୋଇଥାଏ। ଦ୍ୱିତୀୟରେ, ଗଛକୁ ଛୁଇଁବା ଉଚିତ ନୁହେଁ। ହିନ୍ଦୁ ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ବା ସୂର୍ଯ୍ୟାସ୍ତ ପରେ ଗଛକୁ ଛୁଇଁବା ଠିକ୍ ନୁହେଁ। କୁହାଯାଏ ଯେ ଏହି ସମୟରେ ଗଛଗୁଡ଼ିକ ଶୋଇଥାନ୍ତି ଏବଂ ଏହି ସମୟରେ ମଧ୍ୟ କେବେ ବି ଗଛ ମୂଳରେ ପାଣି ଦେବା ଅଶୁଭ ହୋଇଥାଏ। ଏବଂ ତୃତୀୟରେ, ଭୋଜନ ଅବଢ଼ା ରଖିବା ଠିକ୍ ନୁହେଁ। ଯଦି ଆପଣ ରାତ୍ରି ଭୋଜନ ପାଇଁ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ତେବେ ତାହାକୁ ଅବଢ଼ା ରଖନ୍ତୁ ନାହିଁ। ଏହା ଶାସ୍ତ୍ର ଅନୁସାରେ ଠିକ୍ ନୁହେଁ। ଚତୁର୍ଥରେ, ସନ୍ଧ୍ୟା ସମୟରେ ଝାଡ଼ୁ କରିବା କିମ୍ବା ଘର ପୋଛିବା ଠିକ୍ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ସନ୍ଧ୍ୟା ପରେ ଝାଡ଼ୁ ପୋଛା କରିବା ଦ୍ୱାରା ପିଲାଙ୍କର ସ୍ୱାସ୍ଥ୍ୟହାନି ହୋଇଥାଏ ଏବଂ ପରିବାରରେ ଅନେକ ବିପଦ ମଧ୍ୟ ଆସିଥାଏ। ଏବଂ ପଞ୍ଚମରେ, ଲୁଗା ଧୋଇବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ କିମ୍ବା ସୂର୍ଯ୍ୟାସ୍ତ ପରେ ଲୁଗାପଟା ଧୋଇବା ଠିକ୍ ନୁହେଁ। ଏହାଦ୍ୱାରା ଘରେ ଅନେକ ସମସ୍ୟାମାନ ଦେଖାଦେଇଥାଏ ଏବଂ ଘରର ମୁରବୀକୁ ରୋଗାଗ୍ରସ୍ତ ମଧ୍ୟ ହୋଇଥାଏ ଏବଂ ଘରେ ଧନହାନି ହେବାର ଆଶଙ୍କା ଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ।